ଖାକି ହାତରେ ଝାଡୁ, ବସ୍ତି ମିତ୍ର ହୋଇ ବସ୍ତି ବାସିନ୍ଦାଙ୍କର ମନ ଜିଣିଲା ପୋଲିସ। ଅପରାଧ ମୁକ୍ତ ବସ୍ତି ପାଇଁ ପୋଲିସର ପ୍ରୟାସ। ବସ୍ତି ଅପରାଧ ନିଶା କାରବାରର କଳା ତ୍ରିଭୁଜ ରୋକିବାକୁ ବ୍ଲୁ ପ୍ରିଣ୍ଟ। ଜୋରଦାର ହେଲା ପୋଲିସର ବସ୍ତିକୁ ଚାଲ ଅଭିଯାନ। ବସ୍ତି ବାସିନ୍ଦାଙ୍କର ନିକଟତର ହେବା ସହିତ ବିଭିନ୍ନ ବସ୍ତିରେ ଲୋକଙ୍କ ସହିତ ମିଶି ଥାନା ଅଧିକାରୀ, ଏସିପି ଏବଂ ପୋଲିସ ଦ୍ୱାରା ଗଠନ ହୋଇଥିବା ବସ୍ତି ମିତ୍ରମାନେ ବସ୍ତି ବାସିନ୍ଦାଙ୍କୁ ନେଇ ସଫେଇ କରିଛନ୍ତି। କେବଳ ସଫେଇ ନୁହେଁ, ପରିବେଶକୁ ପରିଚ୍ଛନ୍ନ ରଖିବା ସହିତ କରୋନା, ଡେଙ୍ଗୁ ଭଳି ରୋଗଠାରୁ କିଭଳି ଦୂରେଇ ରହିବେ ସେ ନେଇ ସଚେତନ କରିଛି ପୋଲିସ। ବସ୍ତି ଲୋକଙ୍କ ମନରେ ପୋଲିସ ପ୍ରତି ଥିବା ଭୟ ଦୂର ଏବଂ ସମସ୍ୟାର ସମାଧାନ କରିବାକୁ ପୋଲିସ ଏଭଳି ପଦକ୍ଷେପ ନେଇଛି।
ସମସ୍ତ ବସ୍ତି ମିତ୍ର ଏବଂ ବସ୍ତିର ଯୁବକମାନଙ୍କୁ ମିଶିକି ଆମେ ଗୋଟେ ବସ୍ତିର ଗୋଟେ ସଫେଇ ଅଭିଯାନ ଚାଲୁ କରୁଛୁ। ଏଇଟା ପ୍ରତ୍ୟେକ ରବିବାର ଦିନ ହେବ। ପୁଲିସକୁ ଯେଉଁ ଆଗରୁ ମାନେ ଗୋଟେ ଅଲଗା ପ୍ରକାର ଦେଖୁଥିଲେ, ସେମାନେ ଗୋଟେ ବସ୍ତିର ଗୋଟେ ସାଙ୍ଗ ଭଳିଆ ଗୋଟେ ମାନେ ଏବେ ଭାବୁଛନ୍ତି। ଆଗରୁ ଯାହା ହେଉଥିଲା ହେଉଥିଲା, ପୁଲିସ ଯେଉଁ ଦିନଠୁ ଆସୁଛି ପୁଲିସ ଆଉ ସେସବୁ ଆଉ କମିଯାଇଛି ବହୁତ।
ବସ୍ତିରେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ହେଉଛି ତାକୁ ଆମେ ସମାଧାନ କରିପାରିବୁ। ଏ ବିଷୟରେ ଆମେ ଆଜିଠାରୁ ଗୋଟେ ପଦକ୍ଷେପ ଆରମ୍ଭ କରୁଛୁ। ଏଠି କେମିତି ଆମେ ଶାନ୍ତି ଶୃଙ୍ଖଳା ରଖିପାରିବା, ପୋଲିସ ତାଙ୍କର ମିତ୍ର ହୋଇପାରିବେ। ସେମାନେ ଯେଉଁ ପୋଲିସ କି କିଛି ଖବର ଯେଉଁ ଦେଉନାହାନ୍ତି କି ଡରୁଛନ୍ତି କି କ'ଣ, ସେମାନଙ୍କୁ ତାଙ୍କ ମନରୁ ପୋଲିସର ଯେଉଁ ଭ୍ରମତା ଅଛି ତାକୁ ଦୂର କରିବୁ। ତାଙ୍କର ସେବାରେ ଆମର ପୋଲିସ ଡିପାର୍ଟମେଣ୍ଟ ପୁରା ସବୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ ହେବ।
ଭୁବନେଶ୍ୱରରେ ବସ୍ତିରେ ଅପରାଧ ଏବଂ ନିଶା କାରବାର ରୋକିବାକୁ ଚଳିତ ବର୍ଷ ପୋଲିସ ଆରମ୍ଭ କରିଛି ବସ୍ତିକୁ ଚାଲ ଅଭିଯାନ। ଭୁବନେଶ୍ୱରରେ ଛୋଟ ବଡ଼ 300ରୁ ଅଧିକ ବସ୍ତି ରହିଛି। ବସ୍ତିଗୁଡ଼ିକ ନିଶା କାରବାରର ଆଡ୍ଡାସ୍ଥଳୀ ପାଲଟିଛି। ପ୍ରାଥମିକ ପର୍ଯ୍ୟାୟରେ 11ଟି ବସ୍ତିକୁ ଫୋକସ୍ ବସ୍ତି ଭାବରେ ନେଇଥିଲା ପୋଲିସ। ଏହାଦ୍ୱାରା ଅପରାଧ, ଥାନାକୁ ଅଭିଯୋଗ ଆସିବା, ଛୋଟମୋଟ ଗଣ୍ଡଗୋଳ ଏବଂ ନିଶା କାରବାର ଉପରେ ନିୟନ୍ତ୍ରଣ ଆସିଛି। ଏହାପରେ ପୋଲିସ ଆଉ 30ଟି ବସ୍ତିକୁ ଫୋକସ୍ ବସ୍ତି ଭାବରେ ଗୁରୁତ୍ୱ ଦେଇଛି। ଆଗାମୀ ଦିନରେ ସବୁ ବସ୍ତିକୁ ଫୋକସ୍ ବସ୍ତିରେ ପରିଣତ କରିବାକୁ ପୋଲିସ ଯୋଜନା କରିଛି ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ତ ଆଜି ଭଲ ଜିନିଷଟା ଆରମ୍ଭ ହେଇଛି ବସ୍ତି ମିତ୍ରରେ, ଯେଉଁଥିକି ସାର୍ ମାନେ ସକାଳୁ ଆଜି ଆସିକି ଝାଡ଼ୁ ଫାଡ଼ୁ ସବୁଆଡ଼େ ସଫା, ପୁରା ଲାଷ୍ଟ ବସ୍ତିରୁ ଯାଇ ଆମ ଷ୍ଟେସନ ବସ୍ ଯାଇ ଆସିକି ସଫା ପୁରା ହେଇଯାଇଛି। ବସ୍ତି ମିତ୍ର ହେଲା ପରଠୁ ବସ୍ତିରେ ବହୁତ କ୍ରାଇମ୍ କମିଯାଇଛି। ଲୋକ ଡରୁଛନ୍ତି, ସଚେତନତା ହେଇଗଲେଣି। ସାର୍ ମାନେ ସକାଳୁ 6ରୁ ଆସୁଛନ୍ତି, ରାତି 10 ଯାଏଁ ବସୁଛନ୍ତି ବସ୍ତିରେ, ପୁରା ତାଙ୍କ ଡ୍ୟୁଟି କନଷ୍ଟାଣ୍ଟ ଚାଲିଛି।
ଲୋକମାନେ ହିଂସା ପ୍ରତି ସେମିତି ଆଉ ନାହିଁ, ଗଣ୍ଡଗୋଳ, ମାରପିଟ କିମ୍ବା ବିନା କାରଣରେ ଝଗଡ଼ା କରିବା ସେସବୁ ଜିନିଷ କମିଛି। ଏବଂ ଚୋରା ବେପାରୀ ଏବଂ ନିଶା ଯେଉଁ ମାଦକ ଦ୍ରବ୍ୟ ଖାଇକି ପିଲାମାନେ ଯେଉଁ ବିପଦଗାମୀ ହେଉଥିଲେ, ସେମାନେ ଆମ ବସ୍ତିର ଯେଉଁ ମିତ୍ରମାନେ, ଯେଉଁମାନେ ଆମର ପୁଲିସ ବନ୍ଧୁମାନେ ପ୍ଲସ୍ ସେ ସାହିର ପିଲାମାନଙ୍କ ମିଳିତ ସହଯୋଗରେ ଆମେ ସେମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ଚଳିତ ବର୍ଷ ବସ୍ତିରେ ବ୍ରାଉନ୍ ସୁଗାର କାରବାର ରୋକିବାକୁ ଅପରେସନ ହ୍ୱାଇଟ୍ ସ୍ପାଇଡରରେ ପୋଲିସ 5.5 କିଲୋ ବ୍ରାଉନ୍ ସୁଗାର ଜବତ କରିବା ସହିତ 67 ଜଣଙ୍କୁ ଗିରଫ କରିଛି। ବସ୍ତି ମିତ୍ର ଏବଂ ବସ୍ତି ଲୋକଙ୍କର ଖବର ଆଧାରରେ ଗଞ୍ଜେଇ ଏବଂ ମଦ କାରବାର ଉପରେ ଚଢ଼ାଉ ଜାରି ରହିଛି। ଅପରାଧ କରି ବସ୍ତିକୁ କିଏ କେତେବେଳେ ଆସୁଛି ଏବଂ ଯାଉଛି ସେ ସବୁର ଖବର ରଖୁଛି ପୋଲିସ। ଏହା ବାଦେ ବସ୍ତିରେ ହତ୍ୟାକାଣ୍ଡ, ଗୋଷ୍ଠୀ ସଂଘର୍ଷ ଏବଂ ନିଶା କାରବାର ଭଳି ଅପରାଧ ଘଟିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।